ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ହଁ ଫ୍ରେଣ୍ଡସ୍, ଆମ ରାଜ୍ୟ ସରକାର ମାନ୍ୟବର ନବୀନ ବାବୁଙ୍କ ତରଫରୁ 2023 ବର୍ଷ ପାଇଁ ଫାର୍ମର କାର୍ଡ଼ ଆଇଡି ଆସିସାରିଛି। ଆପଣ ଜଣେ ଚାଷୀ, ଭୂମିହୀନ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ତାହେଲେ ମିଳିବ ଆପଣଙ୍କୁ ଫାର୍ମର ଆଇଡି କାର୍ଡ଼। ହଁ ଫ୍ରେଣ୍ଡସ୍, ଏହି ଫାର୍ମର ଆଇଡି କାର୍ଡ଼ ଜରିଆରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସହାୟତା ମିଳିବ, ଯେପରିକି କୀଟନାଶକ ଔଷଧ ସବସିଡି, ତା ସହିତ ବିହନ ସବସିଡି, କୃଷି ଯନ୍ତ୍ରପାତି, ଗାଡ଼ିର ସବସିଡି, ଏହିପରି ବିଭିନ୍ନ ସବସିଡି ଆପଣ ଏହି ଫାର୍ମର ଆଇଡି ଜରିଆରେ ପାଇପାରିବେ। ଏବେ ଆସନ୍ତୁ, କିପରି ଆପଣଙ୍କ ଫାର୍ମର ଆଇଡି ଡାଉନଲୋଡ଼ କରିବେ, ଫାର୍ମର ଆଇଡିରେ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ନାହିଁ କିପରି ଚେକ୍ କରିବେ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ, ଯାହାଫଳରେ ଏହିପରି ସମସ୍ତ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆପଣଙ୍କ ନାମ ଫାର୍ମର ଲିଷ୍ଟରେ ନା ଆସିଛି ନା ନାହିଁ, ତା ସହିତ ଆପଣ ନିଜର ଫାର୍ମର ଆଇଡି କିପରି ଡାଉନଲୋଡ଼ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ। ଓପେନ୍ କଲା ଟାଇପ୍ କରନ୍ତୁ farmer ID card download। Download type କଲା ପରେ ତାପରେ ଫାର୍ଷ୍ଟ ଅପସନ୍ ଆସିଯିବ ଫାର୍ମର ଲିଷ୍ଟ ଏଗନେଷ୍ଟ ଓଡ଼ିଶା। ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। କରିଦେଲା ପରେ ଏଠାରେ ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଆପଣ ସିଲେକ୍ଟ କରି ଆପଣଙ୍କର ନିଜର ଡାଟା ସମସ୍ତ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ସପୋଜ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ଆପଣ ନିଜର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ବାସ କରୁଥିବେ, ସେଇ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ। ଯେପରି ଆମର ଗଞ୍ଜାମ, ଏଠାରେ କ୍ଲିକ୍ କଲି। ସେହିପରି ଆପଣଙ୍କର ବ୍ଲକ ମଧ୍ୟ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କଲା ପରେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିବେ। ଆପଣଙ୍କର ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜକୁ ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠାରେ ଲେଖା ହେଇଛି ଆଲ୍ ଲେଖା ହେଇଛି। ଏଠାରେ ଆଲ୍ ଚିପି ଆପଣ ସମସ୍ତ ଡାଟା ଏଠାରେ ପାଇପାରିବେ। ଦେଖନ୍ତୁ, ଏଠାରେ ଆସିଗଲା farmer name, father name, village, category, gender। ଏହିପରି ଆପଣ ଗ୍ରାମରେ ଥିବା ସମସ୍ତଙ୍କ ନାମ ଏଠାରେ ଚେକ୍ କରିପାରିବେ। ଏପରି ସମସ୍ତ ଓଡ଼ିଶାରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ନିଜର ଡାଟା ଦେଇକରି, ଯେପରି ଡିଷ୍ଟ୍ରିକ୍ଟ, ଭିଲେଜ, ପଞ୍ଚାୟତ ଦେଇ ଆପଣ ସମସ୍ତ ଓଡ଼ିଶାର ଡାଟା ଚେକ୍ କରିପାରିବେ। ତାପରେ ଆସନ୍ତୁ, କିପରି ଆପଣ ଫାର୍ମର ଆଇଡି ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପାଇଁ ଏଠାରେ ଷ୍ଟାଟସ୍ ଲେଖା ହେଇଛି, ଏ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଜେଣ୍ଡର ଲେଖା ହେଇଛି, ଏହାର ଟାଇପ୍ କରନ୍ତୁ। ଏହା ଟାଇପ୍ କଲା ପରେ ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠାରେ ଭୋଟର ଆଇଡି ଲେଖା ହେଇଛି। ଏହାର ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଫାର୍ମର ଆଇଡି, ଆପଣଙ୍କ ନାମରେ ଥିବା ଫାର୍ମର ଆଇଡି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ସପୋଜ ଏଟା ଡାଉନଲୋଡ଼ କରି ଦେଖନ୍ତୁ, ଡାଉନଲୋଡ଼ କଲି। ଏହିପରି ଆପଣଙ୍କୁ ପପଅପ୍ ଆସିଯିବ, ଡାଉନଲୋଡ଼ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଟା ଡାଉନଲୋଡ଼ ହୋଇଗଲା। ଦେଖନ୍ତୁ, ଏହିପରି ଫାର୍ମର ଆଇଡି ଡାଉନଲୋଡ଼ ନିଜ ନିଜ କରିପାରିବେ। ଆଲ୍ ଓଡ଼ିଶାର ଆପଣ ଫାର୍ମର ଆଇଡି ଡାଉନଲୋଡ଼ କରିପାରିବେ। ଏହି ଫାର୍ମର ଆଇଡି ଦ୍ୱାରା ଆପଣ ସରକାରୀ ସହାୟତା ସବସିଡି ପାଇପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯେକୌଣସି ସବସିଡି ମଧ୍ୟ ଆପଣ ପାଇପାରିବେ। ତା ସହିତ ଫାର୍ମର ଆଇଡିର ପରିଚୟ ପତ୍ର ମଧ୍ୟ ପାଇପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।